ସ୍ୱରାଜ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଚାଷୀ ପ୍ରତି ଆମର ଦାବି।
କାଣା ଦାବି ଅଛି, କାଣା ସମସ୍ୟା ଅଛି?
ଲଘୁଚାପ ବର୍ଷାରେ ସୋନପୁର ଜିଲ୍ଲାର 6 ଗୋଟି ବ୍ଲକରେ ସମଗ୍ର ଚାଷୀମାନଙ୍କର ସବୁ ଚାଷ ଗଜା ହେଇଯାଇଛି। ଏତେ ଦିନ ହେଲାନ ଆରେ ମାନେ ରିପୋର୍ଟ ନାଇଁ ଦେଇପାରେ। ଚାଷୀ ଆଶଙ୍କାରେ ଅଛେ। ଗତ ବର୍ଷ ବି ସରକାର ଏନ୍ତା କ୍ଷତିପୂରଣ ଦେବେ ଦେବେ ବୋଲେ ନାଇଁ ଦେଲେ। ସେଇ ପ୍ରତିବାଦରେ ସୋନପୁର ଜିଲ୍ଲାର ପ୍ରତି 6 ବ୍ଲକରୁ ଆମେ ଆସିଛୁ, ଚାଷୀମାନେ ଆସିଛୁ। ଯେନ୍ ଚାଷୀମାନଙ୍କର ଚାଷୀ ଗଜା ହେଇଛେ, ଡିସ୍କଲର ହେଇଛେ, ପ୍ୟାକ୍ସରେ ଏଲାଉ ନାଇଁ କରବା, ଡିସ୍କଲର ଧାନକେ ଏଲାଉ କରବା ଆମେ କହୁଛୁ। ଯଥାଶୀଘ୍ର ସରକାର କମ୍ପେନସେସନ୍ ଚାଷୀ ଲାଗି ଘୋଷଣା କରୁନ୍। ସେ ପ୍ରତିବାଦ ଆମେ କଲେକ୍ଟର ଅଫିସ ଯାଇ ଘେରାଉ କରୁଛୁ।
ଯଦି ଆଗାମୀ ଦିନରେ ଚାଷୀମାନଙ୍କର କିଛି ସମସ୍ୟା ନାଇଁ ଶୁଣାଯାଏ, ତାପରେ କାଣା କରିବେ?
ନା ବୁଝିପାରିଲି।
ଚାଷୀମାନଙ୍କର ସମସ୍ୟା ଯଦି ଆଗାମୀ ଦିନରେ
ଆଗାମୀ ଦିନରେ ବିଧାନସଭାକେ ଘେରାଉ କରମୁ ଆମେ। ସରକାର, ଓଡ଼ିଶା ସରକାର ସବୁବେଳେ ଚାଷୀମାନଙ୍କୁ ଅବହେଳା କରି ଆସିଛେ। ବିଗତ ଦିନରେ ଦେଖବାକେ ମିଳିଛେ, କେନ୍ଦ୍ର ସରକାର ଦେଲା ସତ୍ତ୍ୱେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ସବୁବେଳେ ଏଇ ଫାଇଲିନ୍ ହେଲା, ପୂର୍ବ ଓଡ଼ିଶାର ଚାଷୀମାନେ ପାଇଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଚାଷୀମାନେ ସବୁବେଳେ ଅବହେଳିତ ହେଇକି ଅଛନ୍। ଯଦି ଚାଷୀମାନଙ୍କ କଥା ନାଇଁ ଶୁଣେ ସରକାର, ଆଗାମୀ ଦିନରେ ରାଜରାସ୍ତାକେ ଚାଷୀମାନେ ଓହ୍ଲାବାରେ ବାଧ୍ୟ ହେବ।
ଆମର ବିଗତ ବର୍ଷାରେ, ଲଘୁଚାପ ଜନିତ ବର୍ଷାରେ ବହୁତ କ୍ଷତି ହେଇଛେ। ସମସ୍ତ ଚାଷୀମାନଙ୍କର କ୍ଷତି ହେଇଛେ। କପା ଚାଷୀମାନଙ୍କର, ଧାନ ଚାଷୀମାନଙ୍କର, ପନିପରିବା, ଫଳ ଚାଷୀ ସମସ୍ତଙ୍କର କ୍ଷତି ହେଇଛେ। କିନ୍ତୁ ଏସ୍ଆର୍ସିଙ୍କର ନିର୍ଦ୍ଦେଶକେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଠିକ୍ ଭାବେ କାର୍ଯ୍ୟକାରୀ ନାଇଁ କରବାର୍, ଯେନ୍ଟାକି ସେମାନେ 12 ତାରିଖ ସୁଦ୍ଧା ରିପୋର୍ଟ ଦେବାର୍ ଲାଗି, କ୍ଷୟକ୍ଷତିର ରିପୋର୍ଟ ଦେବାର୍ ଲାଗି କହିଛନ୍। ଆଜି ସୁଦ୍ଧା ତାଙ୍କର କ୍ଷେତ୍ର ପରିଦର୍ଶନରେ କୌଣସି ଅଧିକାରୀ ସେମାନେ ନାଇଁ ଯାଇ ଏବଂ ଆର୍ଆଇ, ତହସିଲଦାର ସେମାନେ ବି କୌଣସି ଜାଗା ନାଇଁ ଦେଖି, କେବଳ ଯେ ଏଇଟା ବସିକରି ଗୋଟେ ତାଙ୍କର ସରକାରକେ ସୁହାଲା ଭଳିଆ ଗୋଟେ ରିପୋର୍ଟ ଏଇ ଜାଗାରୁ ପଠେଇଦେବେ, ଯେନ୍ଥିରେ କି ପ୍ରକୃତ ଚାଷୀମାନେ ତାଙ୍କର ଯାହା କ୍ଷୟକ୍ଷତି ହେଇଛେ ସେ କ୍ଷତିପୂରଣ ନାଇଁ ପାଇପାରନ୍। ତେଣୁକରି ଆଜି ଆମେ ଦାବି କରୁଛୁ ଯେ ଯେନ୍ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ, ଧାନ ନଷ୍ଟ ହେଇଛେ, ତାହାକେ ଏକର ପିଛା 25,000 ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। କପା ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। କୃଷି ଋଣ ଛାଡ଼ କରାଯାଉ ଏବଂ ଇନପୁଟ୍ ସବସିଡ଼ି ଯେନ୍ଟାକି ଯେତ୍କି ବି ଧାର୍ଯ୍ୟ କରିଛନ୍ ସରକାର, ତାହାକେ ବଢ଼େଇକରି ଦେଢ଼ ଗୁଣା କରାଯାଉ। ଏବଂ ଯେନ୍ ଇ ଧାନ ଭିଜିଗଲା ପରେ ଡିସ୍କଲର୍ ହେଇଯାଇଛେ, ଇ ଧାନକେ ସେମାନେ ଏମ୍ଏସ୍ପି ଯାହାକି ସରକାର ନିର୍ଦ୍ଧାରଣ କରିଛନ୍, ସେ ଦରରେ ସେ ଧାନ ସବୁ ଯେତେକେ ସରକାର କିଣବାର୍ ଲାଗି ବାଧ୍ୟ। କଟନୀ ଛଟନୀ ପ୍ରତ୍ୟେକ ଯେନ୍ଟାକି ସରକାର କହିଛନ୍ ଯେ କୌଣସି କଟନୀ ଛଟନୀ ନାଇଁ ହୁଏ, କିନ୍ତୁ ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାର ସବୁ ପ୍ୟାକ୍ସରେ ଯେନ୍ ଜାଗାରେ ବି ଧାନ କିଣା ହଉଛେ, ସେ ସବୁ ଯେତେ ଧାନକେ କଟନୀ ଛଟନୀ କରୁଛନ୍, ଏନ୍ତାକି କେନ୍ କେନ୍ ମଣ୍ଡିରେ 8 କେଜି, 10 କେଜି ଲେଖା ବି କାଟୁଛନ୍। ତେଣୁକରି ଆଜି ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଆଜି ଆମକୁ ଏସିଓର କରିବେ ଏଇ ଜାଗାରେ ଲିଖିତ ଆକାରରେ ଯେ କୌଣସି ପ୍ୟାକ୍ସରେ କିମ୍ବା କୌଣସି ମଣ୍ଡିରେ ଗୋଟେ ବି କେଜି କଟା ନାଇଁ ଯାଏ ବୋଲିକରି ସେ ତାମାନେ ଆଜି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।